ଓଡ଼ିଶା ଆର୍ଥୋସ୍କୋପି ସୋସାଇଟି ଓ କଳିଙ୍ଗ ହସ୍ପିଟାଲ ଲିମିଟେଡ୍ ପକ୍ଷରୁ ଓଡ଼ିଶା ଅପରେଟିଭ୍ ଆର୍ଥୋସ୍କୋପି କୋର୍ସର ଉଦଘାଟନୀ ସଂସ୍କରଣ ଆୟୋଜିତ। ଏହି କାର୍ଯ୍ୟକ୍ରମ ଓଡ଼ିଶାରେ ଅସ୍ଥିଶଲ୍ୟ ଏବଂ ଆର୍ଥୋସ୍କୋପି ତାଲିମକୁ ଆଗକୁ ବଢ଼ାଇବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବରିଷ୍ଠ ଅସ୍ଥିଶଲ୍ୟ ପରାମର୍ଶଦାତା ଏବଂ ପ୍ରସିଦ୍ଧ କ୍ରୀଡ଼ା ସର୍ଜନ ଡକ୍ଟର ରଞ୍ଜିତ ପାଣିଗ୍ରାହୀ ଏହାର ନେତୃତ୍ୱ ନେଉଛନ୍ତି। ଏହି କାର୍ଯ୍ୟକ୍ରମରେ ଅର୍ଥୋସ୍କୋପି ଓ କ୍ରୀଡ଼ା ଆଘାତ ପରିଚାଳନାରେ 20ରୁ ଅଧିକ ପ୍ରଖ୍ୟାତ ଜାତୀୟ ଅଧ୍ୟାପକ ସଦସ୍ୟ ଗ୍ରହଣ କରିଥିଲେ।
ମୁଁ ଭାବୁଛି କି ଆଗାମୀ ଦିନରେ ସ୍ପୋର୍ଟସ ଇଞ୍ଜୁରିଜ୍ ଯେଉଁ ଖିଲାଡ଼ିମାନଙ୍କୁ ହୁଏ, ତାଙ୍କୁ ମେଡ଼ିକାଲ ଆଟେନସନ୍ ଏ ମାଧ୍ୟମରେ ସେ ଯେଉଁଠି ଥିଲେ ବି ମିଳିପାରିବ। ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଏଇଟା ଓଡ଼ିଶା ଅପରେଟିଭ୍ ଆର୍ଥୋସ୍କୋପି କୋର୍ସ ପ୍ରଥମ ଥର ପାଇଁ ଓଡ଼ିଶାରେ ଅନୁଷ୍ଠିତ ହୋଇଛି, ଯେଉଁଟାରେ କି ଆମେ ଡିଫରେଣ୍ଟ ଲିଗାମେଣ୍ଟ ଇଞ୍ଜୁରିଜ୍, ଆମ ଶରୀରର ନି ଇଞ୍ଜୁରି ବା ହଉ ବା ସୋଲ୍ଡର ଇଞ୍ଜୁରି ହଉ, ଯେକୌଣସି ଜାଗାରେ ଯଦି ଲିଗାମେଣ୍ଟ ଆଉ ସ୍ପୋର୍ଟସ ଇଞ୍ଜୁରି ହେଉଛି, ତାର ଭଲ ଭାବରେ ଚିକିତ୍ସା କେମିତି ହେଇପାରିବ, ସରଳ ଉପାୟରେ କେମିତି ଚିକିତ୍ସା ହେଇପାରିବ, ଆଉ ଦେହକୁ କ୍ଷତ ବିକ୍ଷତ ନ କରିକି ଛୋଟ ଛିଦ୍ର ମାଧ୍ୟମରେ କେମିତି ଚିକିତ୍ସା ହେଇପାରିବ, ସେ ଉପରେ ଚର୍ଚ୍ଚା ହେଇଥିଲା।